ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଆଉ welcome to my new vlog। ସମସ୍ତଙ୍କ ମୋର ନୂଆ ବ୍ଲଗ୍ରେ ଫେର୍ ଥରେ ସ୍ୱାଗତ। ଆଉ ଆମର ଇନ ନେଇକେ 5-6 ଦିନ ହେଲା ଏନ୍ତା ବର୍ଷା ହଉଛେ ଯେ କି ନାଇଁ କହ, ଭିଡ଼ିଓ ବି ବନେଇ ନାଇଁ ହେବାର୍ କି କିଛି ନାଇଁ। ତ ମୁଇଁ ଗୋଟେ ସପ୍ତାହ ହେଲାନ ହେନ୍ତା ଭିଡ଼ିଓ ଗୁଡ଼ା କିଛି ନାଇଁ ବନାବାର୍। ଆଉ ବନେ ଦିନ ହେଇଗଲାନ ଭିଡ଼ିଓ ନାଇଁ ବନାବାର୍। ଏଇଟା ବର୍ଷା ନାଇଁ ଛାଡ଼ବାର୍, ବର୍ଷା ଆଜି ବି ହଉଛେ। ତାଲି ଏନ୍ତା ବର୍ଷା ହଉଛେ ଯେ ନା ବାହାରକେ ଯାଇ ହଉଛେ ନା କାଣା କରି ହଉଛେ। ତ ଏଇଟା ସକାଳୁ ଗାଧେଇ ବୁଡ଼ି କରି ସବୁ ସକାଳର ଯେତେ କାମ ଥିଲା ସବୁ ସାରି ସୁରା କରି ରନ୍ଧାବଢ଼ା ଷ୍ଟାର୍ଟ ହଉଛି। ଆଉ ସ୍କୁଲ ଛୁଆମାନେ ଛତା ଧରି ଧରି ବାହାରେ ଅଛନ୍। ତ ଏଇଟା ବର୍ଷା ନେଇ ଛାଡ଼ବାର୍ ତାଲି ଏଇଟା ସ୍କୁଲ ଯିବା ଲାଗି ସେମାନେ ବାହାରେ ରାସ୍ତାରେ ଅଟକି ଟାକିଛନ୍। ଆଉ ଏଇଟା ପାଏନ୍ ଦେଖ କେନ୍ତା ଜମି ଯାଇଛେ, କେତେ ସାରା ପାଏନ୍ ହେଇଛେ। ବର୍ଷା ଏବେ ବି ନେଇ କମବାର୍ ତାଲି ବର୍ଷୁଛି ତାଲି ଦେଖ। ଏଇଟା ଘର ବନାମୁ ବୋଲଥିନୁ, କାଣା ଘର ବନାବ, ଏନ୍ତା ବର୍ଷା ଥି କେତେ ପାଏନ୍ ଜମି ଯାଇଛେ। ଆଉ ଯେତେ କପଡ଼ା କାଚିଲେ ବି କିନେ ଏଇଟା ନେଇ ଶୁଖବାର୍ ନ, ତ ଖଟେ ସବୁ ପକା ହେଇଛେ। ଏନ୍ତା କେନ ହେଲେ ଶୁଖାବ? ବାହାରେ ତ ବର୍ଷା ହଉଛି। ଆର୍ ଜାଗା ବି ହେନ୍ତେ ବି ନେଇନ ଘର ଭାଙ୍ଗଲାକେ। ଆମର ଘରେ ଟିକେ ବି ଜାଗା ହିଁ ନାଇନ, ସବୁଆଡ଼େ ସାମାନ ରଖା ହେଇଛେ। ତ ଦେଖୁନ୍, ଆଉ ଏଇନା ମୋର୍ ଫୁଲ୍ ଗଛ ଦେଖିପାରୁଥିବେ, କେତେ ସାରା ଫୁଲ୍ ଫୁଟିଛେ। ଏଇଟା ମଲ୍ଲି ଫୁଲ୍ ଫୁଟିଛେ। ଆର୍ ଗଛ ବର୍ଷା ଲାଗି ପୁରା କେନ୍ତା ହେଇଯାଇଛି ଦେଖ। ବାସ୍ନା ବହୁତ ବଢ଼ିଆ ଲାଗ୍ସି ମଲ୍ଲି ଫୁଲର। କେତେ ସାରା ଫୁଲ୍ ଫୁଟିଛେ ଦେଖ। ଆଉ ଏଇଟା ସିଝା ହେଇଛି ଆଲୁ। ଆଲୁ ଟିକେ ସିଝେଇ ଦେଇଛେଁ ଜଲ୍ଦି ହେବା ବୋଲିକରି ପ୍ରେସରରେ ବସା ହେଇଛେ। ଆଉ ବର୍ଷା ହଉଛେ ବୋଲେ ଟିକେ ପକୁଡ଼ି ପକୁଡ଼ା ବନାମୁ ବୋଲି ଏଇଟା ପିଆଜ କଟାକଟି ଚାଲିଛେ। ମା ଘରେ ପିଆଜ କାଟୁଛନ୍। ବର୍ଷା ହଉଥିବା ଗରମ ଗରମ ପକୁଡ଼ି ଖାଇଲେ ଟିକେ ଭଲ୍ ଲାଗ୍ସି କି ନାଇଁ କହ ତ, ସେଥିର୍ଲାଗି। ତ ଇନ ଆଲୁ ଝୋଲ୍ ବନା ହେବା ଆଉ ପକୁଡ଼ି ବନା ହେବା, ସେନର୍ ପ୍ରିପାରେସନ୍ ଚାଲିଛେ ଦେଖୁନ୍। ଇନ ସବୁ ଆଲୁ ସିଝିଗଲା। ସିଝିଗଲା ପରେ ଏଇଟା ମୁଇଁ ଇନ ଏକା ରାନ୍ଧି ଦେସିନ ଭାବଲି, ଆଉ ଇନ ରାନ୍ଧୁଛେଁ। ଏଇଟା ପହିଲା ଆଲୁ ଝୋଲ୍ ବନେଇ ଦେସି, ତାପରେ ପକୁଡ଼ି ବନା ହେବା ଗୋଟେ ସାଇଡ଼୍ରେ। ତ ଚାଲୁନ୍ ଫେର୍ ମୁଇଁ ଏଇଟା ପହିଲା ରାନ୍ଧି ପକାସି, ଆପଣମାନେ ବି ଦେଖୁନ୍ ମୁଇଁ କେନ୍ତା ଆଲୁ ଝୋଲ୍ ବନଉଛେଁ ଯେ।
ଏଟା ପକୁଡ଼ି ବନାବାର୍ ଲାଗି ଗୋଟେ ସାଇଡ଼୍ରେ ଏଇଟା ମୁଇଁ ତେଲ୍ ବସେଇ ଦଉଛେଁ, ସେ ସାଇଡ଼୍ରେ ମୁଇଁ ଆଲୁ ତ ରାନ୍ଧିଦେଲିନ, ଯେନ୍ଟାକି ପକୁଡ଼ି ସାଙ୍ଗେ ଖାଇବାର୍ ଲାଗି ଝୋଲ୍ ବୋଲେ ଝୋଲ୍ ଟାଇପ୍ର ବନା ହେଇଛେ, ଯେନ୍ଟାକି ଖାଇ ହେବା ପକୁଡ଼ି ସାଙ୍ଗେ କରି। ଆଉ ଏଇନ ତେଲ୍ ଗରମ କରାହଉଛି। ବେସନ, ପିଆଜ, ମିର୍ଚା ଏଇଟା ସବୁ ମା ସିଆଡ଼େ ଗୋଟେ ସାଇଡ଼୍ରେ ଏଇଟା କରୁଛନ୍। ଆଉ ଦେଖୁନ୍, ଆଲୁ ଝୋଲ୍ ବନେଇକରି ରେଡ଼ି ହେଇଗଲା କେନ୍ତା। ତ ଏଇଟା ପକୁଡ଼ି ବନାବାର୍ ଲାଗି ସବୁ ପିଆଜ ପୁଜି ଦିଆ କରି ରେଡ଼ି କରାହଉଛି, ଯେନ୍ଟାକି ମା କରୁଛନ୍। ଆଉ ତ ଇନ ଭଏସ୍ ଓଭର୍ ଦେଲା ବେଲକେ ନିକେ ବାହାରେ କଥା ହଉଥିଲେ, ତ ସାଉଣ୍ଡ ଆସୁଥିବା ବାହାରଟା, ତ ଟିକେ ଇଗ୍ନୋର କରିବେ। ଆଉ ଚାଲନ୍ ଫିର୍ ପକୁଡ଼ି ବନେଇ ପକାସି, ଦେଖୁନ୍। ତ ଏଇନ ମତେ ସେ ପକୁଡ଼ି ନିକେ ସେ ତେଲରେ ପକେଇ ନି ଆସିକିନି ଡର୍ ଲାଗ୍ସି ବୋଲେ ଛିଟକି ଛୁଟକା ଯିବା କାଁ ବୋଲିକରି, ହେଥିର୍ଲାଗି ମୁଇଁ ନାଇଁ ପକାଏ। ଆଉ ଏଇଟା ମା ପକଉଛନ୍, ମୁଇଁ ଖାଲି ଛାନି ଦଉଛେଁ, ଦେଖୁନ୍। ତ ଚାଲ ଫିର୍ ଆମେ ପକୁଡ଼ି ବନେଇ ସାରସୁଁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ପହିଲା କାମ ସାରି ଦେସି।
ମୁଁ ଯାଉଛି ଥରେ ମାଙ୍କୁ ପଚାରି ଆସିବି।
ତ ଏଇଟା ଆମର ଗରମା ଗରମ ପକୁଡ଼ି ଆଉ ଆଲୁ ଝୋଲ ରେଡ଼ି ହେଇଗଲା, ଦେଖୁନ୍। ତ ଏଇଟା ମୁଇଁ ଖାଇବାର୍ ଲାଗି ବାଢ଼ିଛେଁ, ଆସୁନ୍ ଆପଣମାନେ ବି ଟିକେ ଖାଇ ପକାବେ। ଆଉ ଇନ ମୁଇଁ ମାନେ ବେଲାକେ କାଣା ରନ୍ଧା ରୁନ୍ଧି ହେଲା ହେଟା ଆଉ ଭିଡ଼ିଓ ନାଇଁ କରିନ। ବେଶୀ ବର୍ଷା ହେଲା, ଲାଇଟ୍ ବି ଅପ୍ ଡାଉନ୍ ହଉଥିଲା ବେଲେ କିନି କହ ଘରେ ଅନ୍ଧାର ଦିଶିଲା, ତ କିଛି ଭିଡ଼ିଓ ନାଇଁ ବନେଇ। ଏଇଟା ଡାଇରେକ୍ଟ ସନ୍ଧ୍ୟାରେ ସିଧା ରାତି ଲାଗି ରନ୍ଧା ହଉଛେ। ଆଉ ମା ନେଇକି ଇନ ଚାଉଳ ଲଗଉଛନ୍। ତ କାଣା କାଣା ରନ୍ଧା ହଉଛେ ଯେ ଆପଣମାନକେ ଆଗକେ ଦେଖାମି। ଆଉ ଇନ ମୁଇଁ ଦାଇଲ୍କେ ଧୋଇ ଦଉଛେଁ। ଗୋଟେ ସାଇଡ଼୍ ଦାଇଲ୍ ବସା ହେବା ଆଉ ଭାତ ବି ରନ୍ଧା ହେବା। ତ ଦାଇଲ୍କେ ପହିଲା ଧୋଇ ଦଉଛେଁ ଆଉ ଟିକେ ଲଗେଇଦେମି। ଆଉ କାଣା ରନ୍ଧା ବେଲେ ରନ୍ଧା ରୁନ୍ଧି କରାହେବା ଯେ ଆପଣମାନକେ ଦେଖଉଛେଁ। ତ ଏଇଟା ବାହାରର ଭିଉ ଟିକେ ଦେଖି ପକଉନ୍। ବର୍ଷା ଟିକେ ଏବେ କମିଛେ, ଟିକେ ନେଇ ହେବାର ବର୍ଷା। ଆଉ ଗୋଟେ ଖାଲର ପାନି ନେଇକି ଏଇଟା କାଢ଼ି ଦେଇଛନ୍, ଯେନ୍ଟାକି ସୁବିଧା ହେବା। ହେତ୍କି ହେଲେ ବି ହେତ୍କି ରହିଯାଇଛେ ନ। ଦେଖୁନ୍, ଏଇଟା ଯେତେ ପାଏନ୍ କାଢ଼ଲେ ବି ଏତେ ରହିଯାଉଛି, ଫେର୍ ବାହାରୁଛି। ଆଉ ଏଇନଟା ତ ବିଲକୁଲ ବି ନାଇଁ କାଢ଼ବାର୍ ଅଛି ତାହେଲେ। ତ ଏଇଟା ଦାଇଲ୍ ପରଜିବାର୍ ଲାଗି ଏଇଟା ପିଆଜ ପୁଜି କାଟୁଛେଁ ସାଇଡ଼୍ରେ। ଆଉ ଏକେ ପାରିକେ କିନି ରେଡ଼ି କରିଦେବ ବୋଲେ ବହୁତ ସୁବିଧା ଆସେ। ମୁଇଁ ତ ପାରିକେ ପିଆଜ, ଟମାଟର, କାଣା କାଣା ଲେସୁନ୍ ଲୁସୁନ୍, ମିର୍ଚା ଯେତେ କାଟବାର୍ ସବୁ କିନି କାଟି କୁଟା କରି ଗୁଟେ ପ୍ଲେଟ୍ରେ ରଖିଦେସି ଆଉ ବୋଲେ ଦାଇଲ୍ ପରଜିସି।
ତ ଏଟା ଦାଏଲ୍ ତ ହେଇଗଲା, ଆଉ ଦାଏଲ୍ ସାଙ୍ଗେ କୁନ୍ଦୁରୁ ଭଜା ଟିକେ କର୍ମୁ, ଯେନ୍ଟାକି ମୁଇଁ କୁନ୍ଦୁରୁ କାଟି କୁଟା କରି ରଖିଦେଇଛେନ। ଏଟା କୁନ୍ଦୁରୁ ଆଉ ଆଲୁ କରି ମିଶେଇ କରି ଟିକେ ଭାଜ୍ମୁ। ବସ୍, ସେତ୍କି ହିଁ କରାହେବା ରାତିର୍ ଲାଗି। ତ ଦେଖୁନ୍, କୁନ୍ଦୁରୁ ଭାଜି ପକାସି। ତ ଇନ ବର୍ଷାର୍ ଲାଗି ଲାଇଟ୍ ନାଇକେ ଅପ୍ ଡାଉନ୍ ହଉଥିଲା, ବାରେ ଆସୁଥିଲା, ଫିର୍ ଘାଏ ଯାଉଥିଲା। ତ ମୋବାଇଲର ଲାଇଟ୍ ଅନ୍ କରି କରି ରାନ୍ଧବାର୍କେ ପଡ଼ୁଥିଲା। ଦେଖୁନ୍ ବୋଲେ ଅନ୍ଧାର ଦିଶୁଥିବା। ଆଉ ବର୍ଷା ଯେନ୍ତା ହଉଛେ ଯେ ତ କପଡ଼ା ଶୁଖାବାର୍ ଲାଗି ବି ଜାଗା ନାଇନ। 5-6 ଦିନ ହେଲା କଣ୍ଟିନ୍ୟୁ ଆନ୍ଲାଟା ଆନୁଛେ ନି କିନି କହ। ତ ବାହାରେ ବି କେନ ଆର୍ ଶୁଖାବ? ଆର୍ ଆମର୍ ଘର୍ ଯେନ୍ଟା ଭାଙ୍ଗଲା କିନି ବୋଲେ ସେ କପଡ଼ା ଶୁଖାବାର୍ ଲାଗି ତାର୍ ବନ୍ଧା ହେଇଥିଲା, ସେଟା ବି ହିଟି ଯାଇଛେ। ବୋଇଲେ ଫିର୍ ଶୁଖାବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ଯେତେ କପଡ଼ା ଆନ୍ଲାଟା ନ ଖଟେ ସବୁ ରଖା ହେଇଛେ ହେନ୍ତା। ତ ଏନ୍ତା ବର୍ଷା ଦିନେ ନାଇଁ ବୋଲେ ନାଇଁ ଶୁଖବା ବୋଲେ କପଡ଼ା ମାନେ ସବୁ ବାସ୍ନା ହେସି, ଭଲ୍ ନାଇଁ ଲାଗେ ଫେର୍ ପିନ୍ଧବାର୍ ଲାଗି। ତ ଫେର୍ ସେଟାକେ ବୋଲେ ନେଇ ଶୁଖ୍ଲେ ଫେର୍ ଧୋଇ ଦଉଛୁଁ ଆମେ କିନି। ଏନ୍ତା ଚାଲିଛେ। ଆଉ କାଣା, କେବେ ସେ ବର୍ଷା ଛାଡ଼ବା ଯେ ଭଲସେ କପଡ଼ା ଲତା ସବୁ ଶୁଖ୍ବା। ଆଉ ଏଇନା ଦେଖୁନ୍, ମୁଇଁ କୁନ୍ଦୁରୁ ଆଉ ଆଲୁ ଗୁଟେ ନ ମିଶେଇଛେଁ ଆଉ କୁନ୍ଦୁରୁକେ ଭାଜିଦେଲି। ଆଉ କୁନ୍ଦୁରୁ କିନି ଆନିକରି ବେଶୀ ଦିନ ରଖ୍ବ ବୋଇଲେ କିନି ପାଚି ଯାଏସି, ଭଲ୍ ନାଇଁ ଲାଗେ। ତାପରେ ତ ହେଥିର୍ଲାଗି ଜଲ୍ଦି ଭାଜି ଦେବାଟା ଭଲ୍ ଏ କହେନୁ। ଆର୍ ଏଟା ରାତି ନ କୁନ୍ଦୁରୁକେ ଭଜା କରିଦଉଛୁଁ। ହେଲେ ବି ଗୁଟେ ଦୁଇଟା ହେନ୍ତା ପାଚି ଯାଇଥିଲାନ। ତ ଏଇଟା ଆମର କୁନ୍ଦୁରୁ ଭଜା ବି ରେଡ଼ି ହେଇଗଲାନ, ଦେଖୁନ୍। ତାପରେ ଏଇଟା ରାନ୍ଧି ରୁନ୍ଧା ସାରିକରି ଏଇଟା ଖାଇ ବସିଛୁଁ। ଏଇଟା ଭାତ, ଦାଇଲ ଆଉ କୁନ୍ଦୁରୁ ଭଜା ଦେଖୁନ୍। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍ କରବାଟା ନାଇଁ ଭୁଲବେ ଆଉ କମେଣ୍ଟରେ ବତା।